ମାନଙ୍କୁ ଯାଇ ଲୋକଙ୍କ ସମସ୍ୟା ଆଣୁଛନ୍ତି, ଗାଁ ମାନଙ୍କୁ ଯିବେନି, ଏଇଠି ବୁଲିବେ, ଏଇଠି ବୁଲିବେ, ଏଇଠି ନାଟକ କରିବେ। ଗାଁ ମାନଙ୍କୁ ଯାଆନ୍ତୁ। କାଇଁ କେହି ତ ପାଇଁ?
ଆରେ ଭାଇ, ଶୁଣୁନ।
ଆଉ ଜଣକୁ ତ କରୁଛନ୍ତି। ବାଂଲାଦେଶୀ କାହିଁକି ହଟାଯିବ ଜାଣିଛନ୍ତି?
ଭାଇ, ଭାଇ, ଶୁଣୁନ।
ବାଂଲାଦେଶୀ ଓଡ଼ିଶାରେ ଜାଗା ମାଡ଼ି ବସୁଛନ୍ତି କଣ ପାଇଁ? ସରକାରୀ ଜାଗା, ସେ ଜାଗା କିଣୁନାହାନ୍ତି।
ଥରେ ଯାଇକି ନ୍ୟୁଜ
ସରକାର ଦେଖିପାରୁନାହାନ୍ତି। ଆପଣ ନ୍ୟୁଜ୍ କରୁଛନ୍ତି, ଆପଣ ଗାଁ ମାନଙ୍କୁ ଯାଇ ଲୋକଙ୍କ ସମସ୍ୟା ଆଣୁଛନ୍ତି। ଭାଇ, ଟିକେ ରୁହ ଭାଇ। ଆପଣ ଗାଁ ମାନଙ୍କୁ ଯାଇ ଲୋକଙ୍କ ସମସ୍ୟା ଆଣୁଛନ୍ତି, ଗାଁ ମାନଙ୍କୁ ଯିବେନି, ଏଇଠି ବୁଲିବେ, ଏଇଠି ବୁଲିବେ, ଏଇଠି ନାଟକ କରିବେ। ଗାଁ ମାନଙ୍କୁ ଯାଆନ୍ତୁ। କାଇଁ କେହି ତ ହିନ୍ଦୁତ୍ୱ ପାଇଁ କାମ ହଉଥିବ ସେଠି ଅଟକାଯିବନି। ଏଠି ବା ହିନ୍ଦୁତ୍ୱ ପାଇଁ କାମ ହଉନଥିଲା।
ଆମେ କେତେବେଳେ
ତ ସେ ତାଙ୍କୁ ପଚାରିବେ। ତ ବାବା ଗୋଟେ ଛୋଟିଆ ଶବ୍ଦ ନୁହଁ, ସନ୍ଥ ଗୋଟେ ଶବ୍ଦ ନୁହଁ। ଆପଣ କହିପାରନ୍ତି ଭଣ୍ଡାମିର ଶିକାର କରୁଥିବା ବାବା କହିବେ, ବାବାଙ୍କୁ ନେଇ କହିବେନି। ଆଉ ଦେବାଶିଷ ଭାଇ ଯୋଉ ଯାହାଙ୍କୁ ପ୍ରଶ୍ନ କରୁଛନ୍ତି, ସିଏ କହୁନାହାନ୍ତି କି ଇଏ ଭଲ କାମ କରୁଥିଲେ।
ସିଏ କଣ କହୁଛନ୍ତି ବୁଝିଗଲୁଣି? ସିଏ ତାଙ୍କୁ ଆରେଷ୍ଟ କରି ଠିକ କଥା କହିଲେ।
ତ ଶୁଣନ୍ତୁ। ହଁ, ଆଉ ଗୋଟେ କଥା ଶୁଣନ୍ତୁ, ବାଂଲାଦେଶୀ ମାନେ, ବାଂଲାଦେଶୀଙ୍କର ଏଠି ଜାଗା ଅଛି?
ତାଙ୍କର ଆଧାର କାର୍ଡ କୋଉଠିକାର?
ଆଧାର କଲା କିଏ? ସେଇଟା ଆପଣ ସେଇଟାକୁ ଆଗା ଶୁଣନ୍ତୁ, ପୂର୍ବତନ ସରକାର କରିଛି, ପୂର୍ବତନ ବା ସେ ନେତାକୁ ପ୍ରଶ୍ନ କରିବେ, ଦେବାଶିଷ ଭାଇଙ୍କୁ ନୁହନ୍ତି।
ମଠ ମନ୍ଦିର ପରମିଶନ କିଏ ଦେଇଛନ୍ତି?
କିଏ ଦେଲା?
ଏଇ ତ ନେତା ଥିବେ ନା ତାଙ୍କ ପଛରେ। ହଁ।
ହଁ, ତା ମତେ କଣ ସେଠି କହିଲେ ଛୁଇଁଲେ ଛୁଆ ହେଇଯିବ, ଏଠି କହୁଛ ଛୁଇଁଲେ ଛୁଆ ହେଇଯିବ।
ସେଇଆ ପା କହୁଛୁ, ଯିଏ
ମଠ ମନ୍ଦିର କଣ ପାଇଁ କରାଯାଏ? ପ୍ରବଚନ ଦେଇ ଲୋକଙ୍କ ମନରେ ଆଧ୍ୟାତ୍ମିକ ଜିନିଷ ଆଣିବା ପାଇଁ। ତ ଏଠି କଣ ସେଇଟା ହଉଥିଲା?
ତାଙ୍କୁ ଜେଲ ପଠାଯାଉ।
ଭଙ୍ଗା ହେବା ପୂର୍ବରୁ ଆପଣ କାହିଁ ଅଟକେଇଲେନି? ଯିଏ କହୁଛି।
ଏଠି ଶୁଣନ୍ତୁ, ଏଠି ବା ମଠ, ମଠକୁ କିଏ ଅଟକେ? ଯୋଉଠି ହିନ୍ଦୁତ୍ୱ ପାଇଁ କାମ ହଉଥିବ ସେଠି ଅଟକାଯିବନି।
ମଠକୁ କାହିଁକି ଆମେ
ଏଠି ବା ହିନ୍ଦୁତ୍ୱ ପାଇଁ କାମ ହଉନଥିଲା।
ଆମେ କେତେବେଳେ
ତ ସେ ତାଙ୍କୁ ପଚାରିବେ, ଯିଏ ତୁଳସୀ ପତ୍ର ଗୋଡ଼ରେ ଦେଏ ତାଙ୍କୁ ପଚାରିବେ। ହଁ, ଭଙ୍ଗା ହେଲା ତ ସେଇଠୁ କିଛି ଅସୁବିଧା ନାହିଁ। ତ କିଏ ଅପୋଜ କଲେ? ଦେବାଶିଷ ଭାଇ ତ କହିନାହାନ୍ତି ଭାଙ୍ଗନ୍ତୁନି ବୋଲି। କହିଛନ୍ତି ଭାଙ୍ଗନ୍ତୁନି ବୋଲି।
କହୁଛୁ ଭଙ୍ଗାଯାଉ।
ବାଂଲାଦେଶୀ ହଟାଉ।
ହଁ, ବାଂଲାଦେଶ ହଟେଇବେ।
ଆମ କ୍ୱେଶ୍ଚନ ହଉଛି, ଜାଗାରେ ମଠ ମନ୍ଦିର ଭଙ୍ଗା ଯାଉଛି।
ବାଂଲାଦେଶ ହଟେଇବେ। ବାଂଲାଦେଶୀ ହଟେଇବେ। ବାଂଲାଦେଶୀ କଣ ପାଇଁ?
ଆରେ ଭାଇ, ଶୁଣୁନ।
ଆଉ ଜଣକୁ ତ କରୁଛନ୍ତି। ବାଂଲାଦେଶୀ କାହିଁକି ହଟାଯିବ ଜାଣିଛନ୍ତି?
ଭାଇ, ଭାଇ, ଶୁଣୁନ।
ବାଂଲାଦେଶୀ ଓଡ଼ିଶାରେ ଜାଗା ମାଡ଼ି ବସୁଛନ୍ତି କଣ ପାଇଁ? ସରକାରୀ ଜାଗା, ସେ ଜାଗା କିଣୁନାହାନ୍ତି।
ଥରେ ଯାଇକି ନ୍ୟୁଜ
ସରକାର ଦେଖିପାରୁନାହାନ୍ତି। ଆପଣ ନ୍ୟୁଜ୍ କରୁଛନ୍ତି, ଆପଣ ଗାଁ ମାନଙ୍କୁ ଯାଇ ଲୋକଙ୍କ ସମସ୍ୟା ଆଣୁଛନ୍ତି। ଭାଇ, ଟିକେ ରୁହ ଭାଇ। ଆପଣ ଗାଁ ମାନଙ୍କୁ ଯାଇ ଲୋକଙ୍କ ସମସ୍ୟା ଆଣୁଛନ୍ତି, ଗାଁ ମାନଙ୍କୁ ଯିବେନି, ଏଇଠି ବୁଲିବେ, ଏଇଠି ବୁଲିବେ, ଏଇଠି ନାଟକ କରିବେ। ଗାଁ ମାନଙ୍କୁ ଯାଆନ୍ତୁ। କାଇଁ କେହି ତ ଗାଁ ତ ବାଧୁନି, ଗାଁ ମାନଙ୍କ ଲୋକଙ୍କ ସମସ୍ୟା ବାଧୁନି।
ଦେଖୁନାହାନ୍ତି।